ଚାଲନ୍ତୁ ଦେଖିବା ଉପସର୍ଗ। ଓଡ଼ିଆ ବ୍ୟାକରଣର ଉପସର୍ଗ କ'ଣ କହନ୍ତି? ଉପସର୍ଗ କାହାକୁ କହନ୍ତି? ଯେଉଁ ଅବ୍ୟୟ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ଉପସର୍ଗ ନାମରେ ନାମିତ। କ'ଣ କ'ଣ ରହିଛି ତାହେଲେ ଆମେ ଦେଖିବା। ଆ ଉପସର୍ଗ, ପ୍ର ଉପସର୍ଗ, ନି ଉପସର୍ଗ, ଏମିତି ଆମର ବିଭିନ୍ନ ଉପସର୍ଗ ରହିଛି। ଦେଖନ୍ତୁ କେମିତି ଆମର ଶବ୍ଦ ଗଠନ ହେଇଛି। ଆ ଗମ୍ ଅନ, ଆଗମନ, ଏମିତି ହୁଏ କ'ଣ ଉପସର୍ଗ ଶବ୍ଦ, ଯାହାକି ପଛରେ ଗୋଟିଏ ଲାଗିବ। ଦାନ, ଆ ଦାନ, କ'ଣ ଲାଗିଲା ନା ଆ ଦାନ। ବେଳେବେଳେ ପରୀକ୍ଷାରେ ପଡ଼ିଯିବ ଏଇଠି କେଉଁ ଉପସର୍ଗ ରହିଛି। ଆଦାନ ଲେଖିଦେଲା, ଆଦାନ ପୂର୍ବରୁ ମାନେ କ'ଣ ଲାଗିଛି ଉପସର୍ଗ, ଆମେ ସେଠି ଜାଣିବା ଦରକାର ଯେ ଏଠି ଆର ଉପସର୍ଗ ବ୍ୟବହାର ହୋଇଛି ବୋଲି। କ ମୂଳ ଅର୍ଥରେ ବାଧା ଆଣିବା, ମୂଳ ଅର୍ଥକୁ ଅନୁକରଣ କରିବା, ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବା, ଏସବୁ ହେଉଛି କ'ଣ ଉପସର୍ଗର କାମ। ଦେଖନ୍ତୁ, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ, ଏଇଭଳି ବିଭିନ୍ନ ଉପସର୍ଗ ରହିଛି।